Views, news, views, news, views.
ଭାଇ, ପ୍ରଥମରୁ ଆଜି ବୋଲବମ୍ ଭକ୍ତଙ୍କୁ ଭେଟିବା। ଆମେ ତ ପାଣି ଢାଳିବାକୁ ଯାଇପାରିଲୁ ନାହିଁ, ସେଇ ଭକ୍ତମାନଙ୍କୁ ଭେଟି ଧର୍ମ ଗୋଟେ ଅର୍ଜନ କରିବା ବୋଲି ମନ କାହିଁକି କହିଲା। ଚାଲନ୍ତୁ, ପୁରୀ ଲୋକନାଥ ମନ୍ଦିର ପ୍ରସିଦ୍ଧ ଶୈବପୀଠ, ସେଠିକି ଗଲେ ବହୁତ ଭକ୍ତ ଭେଟ ହେବେ। ହଁ, ଭକ୍ତମାନେ ସବୁ ଶୃଙ୍ଖଳିତ ଭାବରେ ପାଣି ଢାଳିବାକୁ ଯାଉଛନ୍ତି। ଇଏ ଭାରି ଖୁସିର କଥା ହେଲା। ଆପଣ ପଚାରିବେ, ସବୁ ତ ଖୁସିର କଥା ହେଲା, ଏଠି ତମେ କ'ଣ କରୁଛ? ଆଜ୍ଞା, ୟାଠୁ ଆହୁରି ଅଧିକା ଖୁସି ଅଛି, ସେଗୁଡ଼ାକ ଆପଣଙ୍କୁ ଦେଖେଇବୁ, ଆପଣ ବୁଝିଯିବେ। ଏଇ ଦେଖନ୍ତୁ, ଖୁସି ଛିନଛତର ଖୁସି। ଭକ୍ତଙ୍କ ବାହୁଙ୍ଗି ତଳେ ଗଡ଼ୁଛନ୍ତି, ଟେବୁଲ ଚୌକି ଭାଙ୍ଗିକି ତଳେ ଗଡ଼ୁଛନ୍ତି, ପୁଲିସ ବାବୁଙ୍କ ଯନ୍ତ୍ରପାତି ବି ତଳେ ଗଡ଼ୁଛନ୍ତି। ଆରେ ଘଟଣା କ'ଣ? ଶିବ ମହାପ୍ରଭୁ କୋପ ଗଲିକିଆ। ଛାଡ଼ନ୍ତୁ ଆଜ୍ଞା, ଏଠି ଜଣେ ପୁଲିସ ବାବୁ ଭଙ୍ଗା ଟେବୁଲକୁ ଯୋଡ଼ାଯୋଡ଼ି କଲେଣି। ଏମାନେ ହେଉଛନ୍ତି ଓଡ଼ିଶା ପୋଲିସ ଆଜ୍ଞା। ଯାବତୀୟ ଅସୁବିଧା ୟାଙ୍କର, ଗୋଟେ ଭାଙ୍ଗିଲେ ଆଉ ଗୋଟେ କେବେ ମିଳିବ କେହି କହିପାରିବେନି। ସୁତରାଂ ଯୋଡ଼ାଯୋଡ଼ି କରିବାଟା ନିହାତି ଜରୁରୀ। ଆମେ କିନ୍ତୁ ଗୋଟେ କଥା ବୁଝିପାରୁନୁ, ଭକ୍ତମାନେ ତ ଶୃଙ୍ଖଳିତ ଭାବରେ ପାଣି ଢାଳିବାକୁ ଯାଉଥିଲେ, ଏଠି ବିଶୃଙ୍ଖଳା କଲା କିଏ? ବାସ୍, ଇଏ କଥା କହୁ କହୁ ପୁଲିସ ବାବୁ କାହାକୁ ଗୋଟେ ଧକ୍କା ମାରି ମାରି ଦେଲେଣି। ଆରେ ହେ I, ଇଏ ତ ଜଣେ ବୋଲବମ୍ ଭକ୍ତ, ୟାଙ୍କର ଅପରାଧ କ'ଣ ହେଲା କିଆ? ପୁଲିସ ବାବୁ କ'ଣ କହିଲେ?
ପୋଲିସ ସେଣ୍ଟରକୁ ସେମାନେ ଆଟାକ୍ କଲେ। ଆଟାକ୍ କଲା ପରେ ଯେ ଯୁଆଡ଼େ ଯାଇଛନ୍ତି ଭାରି, ଆଉ କିଛି ଲୋକଙ୍କୁ ଆମେ ସନ୍ଦେହରେ ଅଟକ।
ଆରେ ତମେ ପାଣି ଢାଳିବାକୁ ଆଇଛ ନା ଜୀବନକୁ ପାଣି ଛଡ଼େଇ ଲଢ଼େଇ କରିବାକୁ ଆଇଛ? ଆଜ୍ଞା, ଏତେ କଥାରୁ କିଛି କଥା ନାହିଁ। ଆମେ ଜଣେ ଭକ୍ତଙ୍କୁ ଏ ବାବଦରେ ସିଧାସଳଖ ପଚାରିଦେବା, କଥାଟା ବୁଝିଯିବା। ଭାଇ, ଏଠି ଗଣ୍ଡଗୋଳର କାରଣ କ'ଣ?
ଲୋକମାନେ ଘଣ୍ଟା ଘଣ୍ଟା ଧରି ରାତି 12ଟାରୁ ଲାଇନରେ ଠିଆ ହେଇଛନ୍ତି। ତେଣୁ ସେ ଭକ୍ତମାନେ କୁ ପଇସା ନେଇକି ସେ ପଣ୍ଡାମାନଙ୍କୁ ଭିତରେ ସେ ନେଇକି ପଣ୍ଡାମାନେ ଦର୍ଶନ କରୁଛନ୍ତି। ପୋଲିସ ବାଲା, ପୋଲିସ ମାନେ ବି 100 ଟଙ୍କା ଦେଲେ ବି ସେ ଏଣ୍ଟ୍ରି କରିଦେଉଛନ୍ତି, ଯେଉଁ ବାରିକେଡ଼ ଦିଆହେଇଛି ପୋଲିସ ବାଲା। ତେଣୁ ସେ ଲୋକଟି ବିରୋଧ କରିବା ଦ୍ୱାରା ଆମ କାଉଡ଼ିଆକୁ ସେମାନେ ଆକ୍ରମଣ କରି ଆଗ ପଣ୍ଡା, ପୋଲିସ ଗୋଡ଼ାଇ ଗୋଡ଼ାଇ ଯେତେ କାଉଡ଼ିଆ, ଲେଡି ଜେଣ୍ଟସ ମାନଙ୍କୁ, ଛୋଟ ପିଲାମାନେ ଅଛନ୍ତି ବୋଲବମ୍, ତେଣୁ ଗୋଡ଼ାଇ ଗୋଡ଼ାଇ ବାଡ଼େଇଛନ୍ତି ଏ ପୋଲିସ ମାନେ।
କଥା ଏଇଭଳି ଆଜ୍ଞା, ସେବାୟତ ମାନେ କିଛି ଭକ୍ତଙ୍କଠୁ ହାତଗୁଞ୍ଜା ନେଇକି ସେମାନଙ୍କୁ ଆଗୁଆ ଦର୍ଶନ ପାଇଁ ଛାଡ଼ି ଦେଉଛନ୍ତି। ଏଥିରେ କୁଆଡ଼େ ସେବାୟତ ଆଉ ପୁଲିସଙ୍କର ହାତ ଅଛି। କଥାଟି ହେଉଛି, ୟାକୁ କିଛି ଭକ୍ତ ବିରୋଧ କଲେ, ସେଇଠୁ ଆରମ୍ଭ ହେଇଗଲା ଗଣ୍ଡଗୋଳ। ଆଚ୍ଛା, ଗଣ୍ଡଗୋଳ କଥା ଆରମ୍ଭ ହେଲା ମାନେ ପୁଲିସ ଅପରେସନ ଆରମ୍ଭ ହେଲା। ସମସ୍ତଙ୍କ ହାତରେ ଲାଠି। ଏ ପୁଲିସ ବାବୁ ବୋଧେ ଲାଠି ଫାଠି କିଛି ପାଇଲେ ନାହିଁ, ଗୋଟେ ବାହୁଙ୍ଗି ଉଠେଇକି ଧରିଛନ୍ତି। ଯାହା ହଉ, ଭକ୍ତଙ୍କ ବାହୁଙ୍ଗି ଏଠି ବଢ଼ିଆ କାମରେ ନାଗିଲା। ଆମ୍ଭେ ଭାବୁଅଛୁ ପୁଲିସ ବାବୁଙ୍କ ପାଇଁ ଆଉ ଆଗକୁ ଲାଠିର ଅଭାବ ରହିବ ନାହିଁ। ଦର୍ଶକ ବନ୍ଧୁ, ଏ ଭାଇମାନଙ୍କ ପିଠି ଦେଖନ୍ତୁ, ବାହୁଙ୍ଗି କାମରେ ନାଗିଛି। ଆଉ ଗୋଟେ କଥା ଭାବୁଛୁ ଆଜ୍ଞା, ଫି ବର୍ଷ ତ ଏଠିକି ଭକ୍ତମାନେ ପାଣି ଢାଳିବାକୁ ଆସୁଛନ୍ତି, ଏମିତିଆ ବିଶୃଙ୍ଖଳା କାହିଁକି ହେଉଛି? ନାଇଁ ନାଇଁ, ଆମକୁ ଯାହା ଜଣାଗଲାଣି ସ୍ୱୟଂ ଶିବ ମହାପ୍ରଭୁ ମଇଦାନ ଉପରକୁ ଆସିବେ। ଆସିବେ ତ ଆଉ ସେ ଥରେ ଚାଲି ଆଇଲେ ଗୋଟେ ଆଡ଼ୁ ସାବାଟ ସବୁ। ହଁ, ଯିଏ ବିଶୃଙ୍ଖଳା କରିବ ଦେବେ ତ୍ରିଶୂଳରେ ଭୁସି ଗଲା।
ମାସେ ଶିବର ମହିମା ଶ୍ରାବଣର ମାସେ ଶିବର ମହିମା ଭୋଲେ ବାବା ଭୋଲାନାଥ କହର ମାସେ ବାବା ବାବା ନେଇ କାବା।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଆମର ବିଶୃଙ୍ଖଳା କରିବାର ନାହିଁ, ଭୂଷା ଖାଇବାର ନାହିଁ ଆଜ୍ଞା। ଏତେ କଥା କିଏ କରିବ?
News, views, news, views, news, views.